କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ ସହିତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ସଭାପତିତ୍ୱରେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ 1400 ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ବଣ୍ଟନ କରିଥିଲେ। ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କୁ 15 ଦିନ ଭିତରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଶ୍ରୀ ଜେନା କହିଥିଲେ। ଏହି କାର୍ଯ୍ୟକ୍ରମ ରେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, କଟକ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜା ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲାପରିଷଦ ସଭ୍ୟା ଜସ୍ମିତା ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27 ଗୋଟି ପଞ୍ଚାୟତରେ ଆଜି ପ୍ରାୟ ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ସବୁ ଆଜି ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ ଆଜି ଆମେ ଭତ୍ତା ପ୍ରଦାନ କରିଛୁ। ଏବଂ ତା ସହିତ ବି ପ୍ରାୟ 800 ପାଖାପାଖି ବ୍ୟକ୍ତିଙ୍କୁ ଆମେ ନିର୍ମାଣ ଶ୍ରମିକ ଯୋଜନାରେ ଆମେ ମୃତ୍ୟୁକାଳୀନ ସହାୟତା, ବିବାହ ଯୋଗୁଁ ସହାୟତା, ପାଠ ପଢ଼ିବା ସହାୟତା ଏ ସମସ୍ତ ମଧ୍ୟ ଯୋଗାଇ ଦିଆଯାଇଛି। ଇଏ ଗୋଟିଏ ନିର୍ମାଣ ଶ୍ରମିକ ଯୋଜନାରେ ଏପରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଏକ ଭିନ୍ନ ପ୍ରକାରର ଜନସାଧାରଣ ସାହାଯ୍ୟ ସହଯୋଗ ପାଉଛନ୍ତି, ଯେଉଁଥିରେ ସେମାନେ ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ବାହାଘର ପାଇଁ ପ୍ରାୟ ଗୋଟେ ଗୋଟେ କେସ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ପାଠପଢ଼ା ପାଇଁ ମଧ୍ୟ ପଇସା ପାଉଛନ୍ତି। ତେଣୁକରି ଏ ବହୁତ ଭଲ ଯୋଜନା। ଏ କାର୍ଯ୍ୟକ୍ରମରେ ଆମେ ଆଗରୁ ବି କିଛି ସହାୟତା ପ୍ରଦାନ କରାଯାଇଥିଲା, ଆଜି କରାଗଲା। ଆମେ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ମଧ୍ୟ ଏ ସହାୟତା ପ୍ରଦାନ କରିବୁ ଏବଂ ଏ କାର୍ଯ୍ୟକ୍ରମ କେମିତି ବ୍ୟାପକ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ, ଯେତେ ଅଧିକରୁ ଅଧିକ ହିତାଧିକାରୀମାନେ ଏହାଦ୍ୱାରା ଲାଭବାନ ପାଇବେ। ଆଉ ତା ସହିତ ମଧ୍ୟ ଯେଉଁ ଭତ୍ତା କାର୍ଯ୍ୟକ୍ରମ ରହିଛି, ଆମର ଲକ୍ଷ୍ୟ ଏପରି କୌଣସି ଗୋଟିଏ ଲୋକ ଯେମିତି ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ କୌଣସି ଜଣେ ବ୍ୟକ୍ତି ଯେମିତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ କଥାକୁ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଯେତେ ଜଣ ବି ଭତ୍ତା ପାଇବା ପାଇଁ ବାକି ଅଛନ୍ତି, ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ହେଉ ବା ମାହାଙ୍ଗା ବ୍ଲକରେ, ଆମେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଯେଉଁ ଇଲିଗାଲି ଯେଉଁମାନେ ବ୍ରୋକର ମାନେ ଏଭଳିଆ କାମ କରୁଛନ୍ତି, ଯେଉଁମାନେ ପଇସା ଆଦାୟ କରୁଥିବେ, ତାଙ୍କ ଉପରେ କ'ଣ ଆକ୍ସନ୍?
ଦେଖନ୍ତୁ, ଆଜି ବି ମୁଁ ଏକଥା ଖୋଲାଖୋଲି ଭାବରେ କହିଛି, ଯଦି କୌଣସି ବେନିଫିଟ୍ ପାଇଲା ବେଳେ କୌଣସି ହିତାଧିକାରୀମାନଙ୍କୁ ଯଦି କୌଣସି ବ୍ୟକ୍ତି ଟଙ୍କା ମାଗୁଥିବେ ବା କହୁଥିବେ କି ଟଙ୍କା ନଦେଲେ ହେଇପାରିବ ନାହିଁ, ସେପରି କଥା ଆମ ଦୃଷ୍ଟିକି ଆଣନ୍ତୁ। ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବୁ, ଚାହେ ସେ ଯିଏ ବି ହେଉନା କାହିଁକି।